କୋଭିଡ ନିୟମକୁ ଅଣଦେଖା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବିଦାୟ ଉତ୍ସବ ସ୍କୁଲରେ ପାଳନ। ଛାତ୍ରଛାତ୍ରୀଙ୍କଠାରୁ 500 ଟଙ୍କା ଚାନ୍ଦା ନେଇ ସ୍କୁଲ ଭିତରେ ପାଳନ ହେଉଛି ବିଦାୟକାଳୀନ ଉତ୍ସବ। କୋଭିଡ କଟକଣାକୁ ଆଖିରେ ରଖି ସରକାର ପ୍ରତ୍ୟେକ ସ୍କୁଲରେ କେବଳ ନବମ ଦଶମ ଶ୍ରେଣୀ ପିଲାମାନେ ପାଠ ପଢ଼ିବେ, ତା ବ୍ୟତୀତ ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ ସ୍କୁଲରେ ପାଳନ ପାଇଁ ମନା କରିଥିବା ବେଳେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ସେଣ୍ଟ ଜୋସେଫ ସ୍କୁଲରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବେଲୁନ ସଜାଇ, ଡିଜେ ବଜାଇ ନାଚ ଗୀତରେ ମସଗୁଲ ଛାତ୍ରଛାତ୍ରୀ। ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ନାହିଁ, ତାହା ପୁଣି ସ୍କୁଲ କର୍ତ୍ତୃପକ୍ଷଙ୍କର ଉପସ୍ଥିତିରେ। ସ୍କୁଲରେ ଏଭଳି କାର୍ଯ୍ୟକ୍ରମ ପାଇଁ କିଏ ଅନୁମତି ଦେଲା, ତାକୁ ନେଇ ସାଧାରଣରେ ଅସନ୍ତୁଷ୍ଟ ଦେଖାଦେଉଛି। ଅନ୍ୟପଟେ ଗଣମାଧ୍ୟମମାନେ ଭିଡ଼ିଓ ଉତ୍ତୋଳନ କଲାବେଳେ ସ୍କୁଲ ପ୍ରିନ୍ସିପାଲ କ୍ୟାମେରା ଦେଖି ଚିହିଁକି ଉଠି ଗାଳି ଗୁଲଜ କରିବାକୁ ମଧ୍ୟ ପଛେଇ ନଥିଲେ। ଦେଖନ୍ତୁ ଏ ଭିଡ଼ିଓରେ କେମିତି ମ୍ୟାଡାମମାନେ ପାଟି କରୁଛନ୍ତି।
ବାହାଘର ଫାହାଘର ହଉଛି।
ତେବେ ବେସରକାରୀ ସ୍କୁଲ ବୋଲି ମାନିବେନି କି ସରକାରୀ ନିୟମ? ଏମାନେ କ'ଣ ନିୟମରୁ ଉର୍ଦ୍ଧ୍ୱ? ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି। Bureau report, fast news.